Voice Jitu Sabat. Story Manas Padhiyari. Sound packaging Soumitri Srikanth Satya.
ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କାଳ୍ପନିକ ଓ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଭୂତ, ପ୍ରେତ, କଳା ଯାଦୁ ଓ ଅନ୍ୟାନ୍ୟ ଅନ୍ଧବିଶ୍ୱାସକୁ ରେଡ଼ିଓ ଚକଲେଟ୍ ସମର୍ଥନ କରେ ନାହିଁ। ଯଦି କୌଣସି ମୃତ ଜୀବିତ ବ୍ୟକ୍ତି, ସ୍ଥାନ, ଘଟଣା ସହ ସମାନତା ଦେଖାଯାଏ, ତାହା ଆକସ୍ମିକ ମାତ୍ର। ଦୁର୍ବଳ ହୃଦୟ ଥିବା ଶ୍ରୋତାମାନେ ଏ କାହାଣୀ ନ ଶୁଣିବାକୁ ଅନୁରୋଧ। ବୈଧାନିକ ଚେତାବନୀ: ଧୂମପାନ ଓ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ପହିଲମାନ ଭୂତ। ଭୟର ଆଜିର କାହାଣୀରେ ଆମେ ଏକ ସତ୍ୟ ଓ ଶୁଣା କଥା ଉପରେ ଆଧାରିତ କାହାଣୀ ଶୁଣିବା। ଭୂତ ପ୍ରେତ ସମ୍ବନ୍ଧିତ ଘଟଣାଗୁଡ଼ିକ ମଧ୍ୟରୁ କିଛି ଘଟଣା ଶୁଣିଲେ ରୋମ ଟାଙ୍କୁରି ଉଠେ, ଆଉ କିଛି ଏତେ ମାର୍ମିକ ହୋଇଥାଏ ଯେ ହୃଦୟ ବିଦାରି ଦିଏ। କିନ୍ତୁ ମୋ ଜୀବନ ସହିତ ଜଡ଼ିତ ଗୋଟେ କାହାଣୀ ଏପରି ମଧ୍ୟ ଅଛି, ଯାହାକୁ ମନେ ପକାଇଲେ ଭୟଠୁ ଅଧିକ ହସ ଲାଗେ। ଜାଣିକି ହେଉ ବା ଅଜାଣତରେ ମୋ ମାଙ୍କ ମାମୁଙ୍କ ସହିତ ଏପରି ଘଟଣା ଘଟିସାରିଛି। କେବଳ ଟିକିଏ ଅଳସୁଆମି ପାଇଁ ତାଙ୍କ ଉପରେ ଏତେ ବଡ଼ ଅସୁବିଧାର ଖଣ୍ଡା ଲଟକି ରହିଥିଲା ଯେ ତାଙ୍କୁ ସେଥିରୁ ବାହାରିବା ପାଇଁ ବର୍ଷେ ଲାଗିଗଲା। ସେ ଗାଁରେ ରହୁଥିଲେ। ସେମିତି ଦେଖିବାକୁ ଗଲେ ବାପା ମା ଗୋଟେ ଭଲ ନାଁ ଦେଇଯାଇଥିଲେ, କିନ୍ତୁ ଗାଁ ଲୋକମାନେ ଚିଡ଼େଇବା ପାଇଁ ଯେଉଁ ନାଁରେ ଡାକିବା ଆରମ୍ଭ କରନ୍ତି, ଜୀବନଯାକ ମଣିଷକୁ ସେଇ ନାଁ ନେଇ ବଞ୍ଚିବାକୁ ହିଁ ପଡ଼େ। ଏଇ ମଜା ମଜାରେ ଦିଆଯାଇଥିବା ନାଁରେ ହିଁ ତାଙ୍କ ନାଁ ରହିଗଲା ନାଟୁ ନନା। ସେ ଏଇ ନାଁରେ ହିଁ ଗାଁରେ ଜଣାଶୁଣା। ସେ ଯେଉଁ ଗାଁରେ ରହୁଥିଲେ ସେ ଗାଁ ବ୍ରହ୍ମପୁର ଠାରୁ 45 କିଲୋମିଟର ଦୂରତାରେ ଥିଲା। ତାଙ୍କ ଘର ଗାଁ ଭିତରକୁ ପଶୁ ପଶୁ ଆରମ୍ଭରେ ହିଁ ଥିଲା। ଆଉ ତାଙ୍କ ଘରଠାରୁ 1.5 କିଲୋମିଟର ଦୂରତାରେ ରେଳଧାରଣା ଥିଲା। ଆଉ ରେଳଧାରଣା ସେପଟେ ଗୋଟେ ବଡ଼ ବରଗଛଟେ ଥିଲା ଏବଂ ସେଠାରେ ପିଣ୍ଡିଟେ ବନାଯାଇଥିଲା। ସେ ଜାଗାକୁ ପହିଲମାନ ବାବାଙ୍କ ପୂଜା ପିଣ୍ଡି ଭାବେ ଲୋକେ ଜାଣିଥିଲେ। ସମସ୍ତଙ୍କର ତାଙ୍କ ଉପରେ ପ୍ରବଳ ଶ୍ରଦ୍ଧା ଥିଲା, ଯାହାର ପରିଣାମ ମଧ୍ୟ ସେମାନଙ୍କୁ ଭଲ ରୂପରେ ମିଳୁଥିଲା। ଆଖପାଖର ଗାଁ ଲୋକେ ତାଙ୍କୁ ପୂଜା କରୁଥିଲେ ଏବଂ ତାଙ୍କ କୃପା ମଧ୍ୟ ପାଉଥିଲେ ଏବଂ ଆଜି ମଧ୍ୟ ସେଠି ଏହିପରି ଚାଲିଛି। ଛାଡ଼ନ୍ତୁ, ଅବଶ୍ୟ ସେଠାରେ ପୂଜା ପାଉଥିବା ବାବା କୌଣସି ଦେବତା ତ ନଥିଲେ, କିନ୍ତୁ ସେ ସେଇଆ ଥିଲେ ଯାହା ସହରରେ ଲୋକେ ଅନ୍ଧବିଶ୍ୱାସ କହନ୍ତି। କିନ୍ତୁ ବହୁତ ସମୟ ଅନ୍ତରାଳରୁ ସେ ସେଠାରେ ବାସ କରି ଆସିଛନ୍ତି, ସେଥିଲାଗି ସେ ବହୁତ ଶକ୍ତିଶାଳୀ ମଧ୍ୟ ଥିଲେ। ତାଙ୍କ ପୂଜା ଯିଏ କରେ ସେ ସେ ଗଛରେ ଗାମୁଛା ଗୋଟେ ଆଉ ମଦ ଗୋଟେ ବୋତଲ ଅର୍ପଣ କରେ। ଭୂତ ପ୍ରେତ ବାଧାରେ ପୀଡ଼ିତ ବ୍ୟକ୍ତି ସେଠାକୁ ଯାଇ ଭଲ ହେଇ ଆସନ୍ତି। ନାଟୁନନା ବି ତାଙ୍କୁ ବହୁତ ମାନୁଥିଲେ, କିନ୍ତୁ ସେ ଥିଲେ ଟିକେ ଅଳସୁଆ ପ୍ରବୃତ୍ତିର ବ୍ୟକ୍ତି। ଯେବେ ବି ତାଙ୍କ ମା ତାଙ୍କୁ ପିଣ୍ଡି ପାଖକୁ ଯାଇ ଭୋଗ ଅର୍ପଣ କରି ଆସିବାକୁ କହୁଥିଲେ, ସେ ସବୁବେଳେ କଥା ବୁଲେଇ ଦେଇ ପରେ ଯିବାକୁ କହୁଥିଲେ। ସେଇ ଗାଁରେ ଜଣେ ବ୍ରାହ୍ମଣ ପଣ୍ଡିତ ରହୁଥିଲେ। ହୃଷ୍ଟପୃଷ୍ଟ ଶରୀର ଥିଲା ତାଙ୍କର ଏବଂ ଆଖଡ଼ାଶାଳାରେ ମଧ୍ୟ ତାଙ୍କର ବହୁତ ନାଁ ଥିଲା। ଲୋକେ ତାଙ୍କୁ ପ୍ରାୟତଃ ପହିଲମାନ ପଣ୍ଡିତ ଡାକୁଥିଲେ। ସେ ଥିଲେ ବ୍ରାହ୍ମଣ, ହେଲେ ଏ ନାଁ ତାଙ୍କୁ କୌଣସି ରୂପରେ ମଧ୍ୟ ମାନୁନଥିଲା। ପହିଲମାନ ହୋଇଥିବାରୁ ପ୍ରାୟତଃ ସେ ମଦ ମାଂସର ସେବନ କରୁଥିଲେ, ପରନ୍ତୁ ବହୁତ କମ୍ ପରିମାଣରେ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଏବଂ 10 ବର୍ଷର ଗୋଟେ ପୁଅ, ବାସ୍, ଆଉ କେହି ନାହାନ୍ତି। ଥରକର କଥା, ତାଙ୍କ ସ୍ତ୍ରୀ ପୁଅକୁ ନେଇ ବାପଘରକୁ ବୁଲିବା ପାଇଁ ଯାଇଥିଲେ ଏବଂ ଫେରିବା ସମୟରେ ସେ ଯେଉଁ ବସ୍ରେ ଆସୁଥିଲେ ତାହା ଦୁର୍ଘଟଣାଗ୍ରସ୍ତ ହୋଇଗଲା। ତାଙ୍କ ପୁଅ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ ସ୍ତ୍ରୀ 3 ଦିନ ହସ୍ପିଟାଲରେ ମୃତ୍ୟୁ ସହ ଯୁଦ୍ଧ କରି କରି ଶେଷରେ ମୃତ୍ୟୁବରଣ କଲେ। ପୁରା ଗାଁରେ ସପ୍ତାହେ ଯାକ ଦୁଃଖର ବାତାବରଣ ଥିଲା। ଏତେ ବଡ଼ ଦୁର୍ଘଟଣା ପ୍ରଥମ ଥର ପାଇଁ ତାଙ୍କ ଗାଁରେ ହିଁ ଘଟିଥିଲା।
ପହିଲମାନଙ୍କ ଘରେ ଲୋକଙ୍କ ଯିବା ଆସିବା ଲାଗି ରହିଥିଲା। ତାଙ୍କ ସ୍ଥିତି ଆଦୌ ଭଲ ନଥିଲା। ଆଖପାଖର ଜଣାଶୁଣା ଲୋକ ଏବଂ ବନ୍ଧୁମାନେ ଆସି ତାଙ୍କୁ ଖାଇବାକୁ ଏବଂ ପିଇବାକୁ ଦେଉଥିଲେ, ନହେଲେ ସେ ନିଜେ ଖାଇବା ପିଇବା ବିଲକୁଲ ଗ୍ରହଣ କରୁନଥିଲେ। ସପ୍ତାହେ ପରେ ଧୀରେ ଧୀରେ ଗାଁ ଲୋକମାନେ ନିଜ ନିଜ ନୀତିଦିନ ଜୀବନଶୈଳୀକୁ ଫେରିବାକୁ ଲାଗିଲେ। ଆଉ ସେପଟେ ପହିଲମାନ ଯେତେବେଳେ ନିଜ ହୋସ୍କୁ ଆସିଲେ, ସେତେବେଳେ ମଦ ନିଶାରେ ବୁଡ଼ି ରହିଲେ ଏବଂ ନିଜ ବନ୍ଧୁ ଆଉ ସମ୍ପର୍କୀୟଙ୍କୁ ଯିବା ପାଇଁ କହିଦେଲେ ଆଉ ଏକା ରହିବାକୁ ଲାଗିଲେ। ଦିନ ରାତି ସେ ନିଶାରେ ହିଁ ବୁଡ଼ି ରହୁଥିଲେ। ଧୀରେ ଧୀରେ ତାଙ୍କର ପହିଲମାନ ଶରୀର ଗୋଟିଏ ମାସ ମଧ୍ୟରେ ଶୁଖିକି ଜଣେ ସାଧାରଣ ଲୋକର ଶରୀର ପରି ହେଇଗଲା। କିନ୍ତୁ କାହାରି କଥା ଶୁଣୁନଥିଲେ। ସେଇ ମଦ ଏବଂ ପରିବାରର ଫଟୋଟିକୁ ଧରି ଘଣ୍ଟା ଘଣ୍ଟା ଧରି ବସି ବସି କଥା ହେଉଥିଲେ କାହା ସହ। ପାଖାପାଖି ଗୋଟିଏ ମାସ ପରେ ହଠାତ୍ ସକାଳୁ ବିଲକୁ ଯାଉଥିବା ଜଣେ ଲୋକ ଖବର ଦେଲା ଯେ ପହିଲମାନ ରେଳଧାରଣାରେ ଆତ୍ମହତ୍ୟା କରିଦେଇଛି। ତାଙ୍କ ଶରୀର ସେଠି ଦ୍ୱିଖଣ୍ଡ ହୋଇ ପଡ଼ିଥିଲା। ଗାଁର ସବୁ ପୁରୁଷ ମିଶି ତାଙ୍କୁ ସେଠାରୁ ଉଠେଇ ନେଇ ତାଙ୍କର ଅନ୍ତିମ ସଂସ୍କାର କରିଦେଲେ। ବହୁତ ଖରାପ ହେଲା, କିନ୍ତୁ ସମସ୍ତେ ବୁଝିଗଲେ ଯେ ଏମିତି ତ ହେବାର ହିଁ ଥିଲା, ଆଜି ନହେଲେ କାଲି। ହୁଏତ ସେ ମଦ ପିଇ ପିଇ ଖଟିଆରେ ପଡ଼ି ପଡ଼ି ମରିଥାନ୍ତେ, ଅଥବା ଏମିତି ଯେମିତି ଏବେ ତାଙ୍କ ସହ ଯାହା ହେଲା ତାକୁ ସମସ୍ତେ ଭଗବାନଙ୍କ ଇଚ୍ଛା ଭାବି ପହିଲମାନଙ୍କ ସମ୍ପତ୍ତିକୁ ପଞ୍ଚାୟତକୁ ଦେଇଦେଲେ ଗାଁର ଭଲ କାମରେ ଲଗାଇବା ପାଇଁ। ଆଉ ସେପଟେ ନାଟୁନନାଙ୍କ ମା ମଧ୍ୟ ମାସେ ଭିତରେ ମରିଗଲେ ଏବଂ ଏକଥା ନାଟୁନନାଙ୍କୁ ଭଲ ଭାବରେ ବୁଝେଇ ଦେଇ ଯାଇଥିଲେ ଯେମିତି ପହିଲମାନ ବାବାଙ୍କୁ ଭୋଗ ଦେବାକୁ ଭୁଲିବେ ନାହିଁ। ତାଙ୍କ ଆଶୀର୍ବାଦ ରହିବ ଯଦି ଘରର ଉନ୍ନତି ହେଇ ଚାଲିବ। ଏକଥା ନାଟୁନନା ଭଲ ଭାବରେ ବୁଝିଯାଇଥିଲେ ଏବଂ ତାର ପାଳନ ମଧ୍ୟ କରୁଥିଲେ। ସପ୍ତାହକୁ ଥରେ ଯାଇ ପହିଲମାନ ବାବାଙ୍କ ପିଣ୍ଡିରେ ଭୋଗ ଅର୍ପଣ କରି ଆସୁଥିଲେ। ଆଉ ସମସ୍ତଙ୍କ ଭଳି ମଦ ବୋତଲରୁ ଅଳ୍ପ ମଦ ସେଠି ଚଢ଼େଇ ବାକି ବୋତଲ ଫେରେଇ ଆଣି ନିଜେ ସେବନ କରୁଥିଲେ। ପାଖାପାଖି 6 ମାସ ଯାଏ ସେ ଏହାର ନିଖୁଣ ଭାବେ ପାଳନ କରୁଥିଲେ। ଦିନେ ସେ ଆଉ ଗୋଟେ ଗାଁକୁ ଯାଇଥିଲେ କେହି ଜଣେ ସମ୍ପର୍କୀୟଙ୍କୁ ଦେଖା କରିବାକୁ। ସେ ଗାଁ ପହିଲମାନ ବାବାଙ୍କ ପିଣ୍ଡିଠାରୁ ଅଳ୍ପ କିଛି ଦୂରତା, ପ୍ରାୟତଃ 400 ମିଟର ଦୂରତାରେ ଥିଲା। ତ ସେ ସେଠାରେ ଜଣେ ବ୍ୟକ୍ତିଙ୍କୁ ଦେଖିଲେ ଯିଏ ପହିଲମାନ ବାବାଙ୍କୁ ଭୋଗ ଅର୍ପଣ କରୁଥିଲେ ସେଇଠାରୁ ହିଁ। ସେ ସେଇଠାରୁ ହିଁ ଗୋଟେ ଗାମୁଛା ଏବଂ ଗୋଟେ ତାଟିଆରେ ମଦ ଢାଳି ବାବାଙ୍କୁ କହୁଥିଲା, ହେ ପହିଲମାନ ବାବା, ନିଅନ୍ତୁ ଆପଣଙ୍କ ଭୋଗକୁ ଗ୍ରହଣ କରନ୍ତୁ। ଏବଂ ସେଇଠାରେ ମଦ ଢାଳି ଦେଇ ମୁଣ୍ଡିଆ ମାରିଦେଇ ନାଟୁନନାଙ୍କ ସହ ଆସି କଥା ହେବାକୁ ଲାଗିଲା। ନାଟୁନନା ତାଙ୍କୁ ପଚାରିଲେ, କ'ଣ ଏମିତି ବାବା ଭୋଗ ଗ୍ରହଣ କରିଦେଉଛନ୍ତି? ସେ ବ୍ୟକ୍ତି ଉତ୍ତରରେ ହଁ କହିଲା ଏବଂ କହିଲା, ଶ୍ରଦ୍ଧାର ସହ ଭୋଗ ଦେଲେ ସ୍ୱର୍ଗରୁ ଭଗବାନ ଯେତେବେଳେ ଆସିଯାଉଛନ୍ତି, ବାବା ତ ଏଇ ଅଳ୍ପ ଦୂରତାରେ ବାସ କରୁଛନ୍ତି ଆଉ ଆମ ଭୋଗ ଗ୍ରହଣ କରୁଛନ୍ତି। ନାଟୁନନାଙ୍କ ମନକୁ ଏକଥା ପାଇଗଲା। ସେମିତି ବି ତାଙ୍କୁ ରେଳଧାରଣା ପାର ହେଇ ସେପଟକୁ ଯିବା ପସନ୍ଦ ନଥିଲା। ଏବେ ତାଙ୍କର ଏପରି ଭୋଗ ଦେବା ପ୍ରଣାଳୀ ଆରମ୍ଭ ହୋଇଗଲା। ସେ ତାଙ୍କ ଘର ବାରିପଟକୁ ଯାଇ ଗାମୁଛା ଗୋଟେ ଏବଂ ତାଟିଆରେ ମଦ ଢାଳି ଯେଉଁ ଦିଗରେ ପହିଲମାନ ବାବାଙ୍କ ପିଣ୍ଡି ଥିଲା ରେଳଧାରଣା ଆଡ଼କୁ ମୁହଁ କରି ଭୋଗ ଅର୍ପଣ କରି କହୁଥିଲେ, ହେ ପହିଲମାନ ବାବା, ଆପଣଙ୍କ ଭୋଗ ଗ୍ରହଣ କରନ୍ତୁ। ଆଉ ବାସ୍ ସେଇଠାରେ ହିଁ ଭୋଗ ଚଢ଼େଇ ଘରକୁ ଫେରି ଆସୁଥିଲେ। ଏହିପରି ଭୋଗ ଅର୍ପଣ କରିବାରେ ତାଙ୍କୁ 3 ମାସ ବିତିଗଲା। ଗୋଟେ ଦିନ ପାଖ ଗାଁରେ ଜଣଙ୍କ ଦେହରେ ପ୍ରେତାତ୍ମା ପଶି ଉତ୍ପାତ କରୁଥିଲା। ତା ଘର ଲୋକ ଚିନ୍ତାରେ ପଡ଼ିଯାଇଥିଲେ ଏବଂ ଯାହା ଭିତରେ ପ୍ରେତାତ୍ମା ପଶିଥିଲା ସେ ପହିଲମାନି କରି କରି ଲୋକଙ୍କୁ ଡରାଉଥିଲା ଏବଂ ତାଠାରୁ ଦୂରରେ ରହିବାକୁ କହୁଥିଲା। ଜଙ୍ଘ ପିଟି ପିଟି କଥା ହେଉଥିଲା। କିଛି ଲୋକ ମିଶି ତାକୁ ଧରିବାକୁ ଚେଷ୍ଟା କଲେ।
ହେଲେ ତା ପହିଲମାନି ପାଖରେ କେହି ବି ଜିତି ପାରିଲେ ନାହିଁ। କୌଣସି ବି ଉପାୟରେ ଗାଁର କିଛି ଲୋକ ସେ ନିଜେ ଶାନ୍ତ ହେବା ପରେ ତାକୁ ଉଠେଇ ନେଇ ପହିଲମାନ ବାବାଙ୍କ ପିଣ୍ଡି ଉପରେ ବସାଇଦେଲେ। ସେଠି ବସିବା ପରେ ତାପରେ କିପରି ଏକ ଚାପ ପଡ଼ିବାକୁ ଲାଗିଲା, ସେ ଦୁର୍ବଳ ହେଲା ପରି ଲାଗିଲା। ସେହି ସମୟରେ ଗାଁ ଲୋକ ତାକୁ ପଚାରିଲେ, ତୁ କିଏ? ସେ କହିଲା,
ସେ ପାଖ ରେଳ ଲାଇନରେ ରୁହେ। ଏ ଲୋକ ସେଠି ଅସନା କରୁଥିଲା, ସେଥିଲାଗି ୟାର ଦେହରେ ଆସିଗଲି।
ଲୋକମାନଙ୍କ ଭିତରୁ କିଛି ଲୋକ କହିଲେ, ତାର ଭୁଲ ହେଇଯାଇଛି, ଏବେ କୁହ ତାକୁ ଛାଡ଼ିବାକୁ କ'ଣ ନେବ? ସେ କହିଲା,
ମଦ ପିବାକୁ ଦିଅ, ପଳେଇବି।
ସେଠି ଉପସ୍ଥିତ ଲୋକ ସାଙ୍ଗେ ସାଙ୍ଗେ ମଦ ଆଣି ତାକୁ ଦେଲେ, କିନ୍ତୁ ସେ ପିଇବାକୁ ମନା କରିଦେଲା।
ଏମିତି ନୁହଁ, ଯିଏ ମତେ ସବୁବେଳେ ଦଉଛି ତାରି ହାତରୁ ଦେଲେ ନେବି।
ସମସ୍ତେ ତାକୁ ପଚାରିବାକୁ ଲାଗିଲେ, କାହା ହାତରୁ ସେ ମଦ ନେବାକୁ ଚାହୁଁଛି? ସେ ଉତ୍ତର ଦେଲା,
ଅମକ ଗାଁର ନାଟୁନନା ନାଁରେ ଜଣେ ଅଛନ୍ତି, ଯିଏ ମତେ ସବୁଦିନ ମଦ ଦିଅନ୍ତି। ସିଏ ଆସିଦେଲେ ମୁଁ ପଳେଇବି।
ଲୋକମାନେ ସନ୍ଦେହ କରିବାକୁ ଲାଗିଲେ, ଇଏ ନାଟୁ ନନା ହିଁ ୟାକୁ ତନ୍ତ୍ରମନ୍ତ୍ର କରିକି ଏଠିକି ପଠେଇ ନାହିଁ ତ? କିନ୍ତୁ ଏକଥାର ପୁଷ୍ଟି କରିବା ପାଇଁ ଏବଂ ସମସ୍ୟାର ସମାଧାନ ପାଇଁ ସମସ୍ତେ ମିଶିକି ନିଷ୍ପତ୍ତି ନେଲେ ନାଟୁନନାଙ୍କୁ ଯାଇ ଭେଟିବେ। କିଛି ଲୋକ ସେ ଲୋକର ଘର ଲୋକଙ୍କ ସହ ମିଶି ସେ ପ୍ରେତାତ୍ମା କହିଥିବା ଗାଁକୁ ଯିବାକୁ ବାହାରି ପଡ଼ିଲେ ନାଟୁନନାଙ୍କୁ ଭେଟ କରିବାକୁ। ଯେବେ ସେ ଲୋକ ନାଟୁନନାଙ୍କ ଗାଁରେ ପହଞ୍ଚିଲେ, ସେ ଆଗ ଖବର ନେଲେ, ଆଖପାଖ ଲୋକଙ୍କୁ ପଚରାପଚରି କଲେ ଯେ ନାଟୁନନା କାଳେ ତନ୍ତ୍ରମନ୍ତ୍ର କରୁଛି କି ନାହିଁ। ଲୋକମାନଙ୍କ ଉତ୍ତର ଥିଲା ଯେ ସେ ଅଳସୁଆ ଠାକୁର ପୂଜା କରୁନି, ସେ କୁଆଡ଼ୁ ତନ୍ତ୍ରମନ୍ତ୍ର କରିବ ଯେ? ଏ କଥା ସମସ୍ତଙ୍କୁ ଆଚମ୍ବିତ କରିଦେଲା। ଏବେ ସେ ନାଟୁନନା ପାଖରେ ଯାଇ ପହଞ୍ଚିଲେ ଏବଂ ତାଙ୍କୁ ସବୁ କଥା ଜଣାଇଲେ ସେ କ'ଣ ପାଇଁ ସେଠିକି ଯାଇଛନ୍ତି। ନାଟୁନନା ଆଗରୁ ହିଁ ଭୂତପ୍ରେତ ନାଁ ଶୁଣିକି ଗଛ ଉପରକୁ ଚଢ଼ି ଯାଉଥିଲେ, ଆଉ ଏବେ ଯେତେବେଳେ ଗୋଟେ ଭୂତ ତାଙ୍କୁ ଖୋଜୁଛି ତାଙ୍କ ମୁଣ୍ଡ ବୁଲେଇ ଦେଲା ଏବଂ ସେ ଯିବା ପାଇଁ ପୁରା ନାହିଁ କରିଦେଲେ। ଏଇ କଥାରୁ ସେଠାକୁ ଆସିଥିବା ଲୋକଙ୍କ ବିଶ୍ୱାସ ହେଇଗଲା ଯେ ଏତେ ଡରକୁରା ଲୋକ କେବେ ବି ତନ୍ତ୍ରମନ୍ତ୍ର କରିପାରିବ ନାହିଁ। ତାପରେ ସେମାନେ ଅନୁରୋଧ କଲେ ତାଙ୍କ ସହ ଯିବା ପାଇଁ। ନାଟୁନନା ତ କୌଣସି ମତରେ ରାଜି ନଥିଲେ ସେଠାକୁ ଯିବାକୁ। ଯେତେବେଳେ ନାଟୁନନାଙ୍କ ବଡ଼ ଭାଇ ଏବଂ ଆଖପାଖର ଲୋକ ତାଙ୍କୁ ବୁଝେଇଲେ, ସେ ଯିବା ପାଇଁ ରାଜି ହେଲେ, କିନ୍ତୁ ଏକା ନୁହେଁ, ସାଙ୍ଗରେ ଆଉ ଚାରିଜଣଙ୍କୁ ନେଇକି ଗଲେ। ସେଠି ପହଞ୍ଚିଲା ପରେ ନାଟୁନନାଙ୍କ ଝାଳ ବୋହିଗଲା। ଶେଷରେ ଆତ୍ମାର ଆଉ ନାଟୁନନାଙ୍କର ଭେଟ ହେଇଗଲା। ନାଟୁନନା ତାକୁ ପଚାରିଲେ, କିଏ ରେ ତୁ? କାହିଁ ମୋ ନାଁ ଧରି ଚିତ୍କାର କରୁଛୁ ଏଠି?
ମତେ ଟିକେ ମଦ ତୁମ ହାତରୁ ସବୁଦିନ ପରି ଦେଇଦିଅ, ମୁଁ ଏଠୁ ପଳେଇବି।
ସେଠାରେ ଉପସ୍ଥିତ ଲୋକ ଏ ଦୃଶ୍ୟ ମନଭରି ଦେଖୁଥାନ୍ତି, କିପରି ଗୋଟେ ପ୍ରେତାତ୍ମା ଗୋଟେ ସାଧାରଣ ବିନା ସିଦ୍ଧିପ୍ରାପ୍ତ ଲୋକକୁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି। ସବୁଦିନ ପରି? ଆରେ ମୁଁ କେତେବେଳେ ତୋତେ ଆଜିଠାରୁ ପୂର୍ବରୁ ମଦ ପିଇବାକୁ ଦେଇଛି ଯେ? ଏବେ ନାଟୁନନା ନିର୍ଭୀକ ଭାବେ ତା ସହ କଥା ହେବାକୁ ଲାଗିଲେ।
କଣ ନାଟୁନନା, ମଜା କରନି ମ। ସପ୍ତାହକୁ ଥରେ ମତେ ତୁମେ ମଦ ପିଇବାକୁ ଦଉଛ ପରା, ଏବେ ଟିକେ ଦେଇଦିଅ, ମୁଁ ପଳେଇ ଯିବି।
ସେ ଆତ୍ମା ନେଉରା ହେଇ କହିବାକୁ ଲାଗିଲା। ଏବେ ନାଟୁନନା ଚିଡ଼ିକି କହିବାକୁ ଲାଗିଲେ, ଆ କାହିଁ ମିଛ କହୁଛୁ ରେ? ମୁଁ ତ ତୋତେ ଜାଣିନାହିଁ ତୁ କିଏ, ମୁଁ କାହିଁ ତୋତେ ମଦ ପିଇବାକୁ ଦେବି କହିଲୁ?
ପ୍ରତି ସପ୍ତାହକୁ ଥରେ ତ ତୁମ ବାରିପଟେ ମତେ ମଦ ଭୋଗ ଅର୍ପଣ କରୁଛ।
ସେ ଆତ୍ମା ହସି ହସି ନାଟୁନନାକୁ କହୁଥାଏ, ଯେମିତି ନିଜ ପ୍ରିୟ ସମ୍ପର୍କୀୟ ସହ କଥା ହେଉଛି। ଏକଥା ଶୁଣି ନାଟୁନନାଙ୍କ ମୁଣ୍ଡ ବୁଲିଦେଲା। ସେ ତ ବାରିପଟେ ପହିଲମାନ ବାବାଙ୍କୁ ଭୋଗ ଦିଏ, ଆଉ ମଝିରେ ଇଏ କୋଉଠୁ ଆସିଲା? ସେ ଭୋଗ ଇଏ କେମିତି ପାଇଲା? ଏକଥା ଜାଣିବାକୁ ସେ ଚିନ୍ତିତ ହୋଇ ଆତ୍ମାକୁ ପଚାରିବାକୁ ଲାଗିଲେ,
ତମେ ହିଁ ତ ଭୋଗ ଦେଲା ବେଳେ କହୁଛ, ପହିଲମାନ ବାବା ଭୋଗ ସ୍ୱୀକାର କର। ଆଉ ତାଙ୍କ ପିଣ୍ଡି ପୂର୍ବରୁ ସେଠି ରେଳ ଧାରଣାରେ ମୁଁ ହିଁ ତ ରହୁଛି ନା, ଆଉ ମୁଁ ବି ପହିଲମାନ, ମୋର ଅଭ୍ୟାସ ତମଠାରୁ ଭୋଗ ପାଇବାର।
ଏହା କହି କହି ସେ କାନ୍ଦି ପକାଇଲା ଏବଂ କହିଲା,
ଯେବେଠାରୁ ସେଇଠି ଅଛି କେହି ତାକୁ ପାଣି ଗ୍ଲାସଟେ ବି ଯାଚି ନାହାନ୍ତି। ବାସ୍, ତମେ ହିଁ ମଦ ଦେଇ ମୋର ଶୋଷ ମେଣ୍ଟେଇଛ। ମୁଁ କେବଳ ତମକୁ ଜାଣିଛି।
ସେଠି ଉପସ୍ଥିତ ନାଟୁନନା ଏବଂ ତାଙ୍କ ବଡ଼ ଭାଇ ଏକଥା ଶୁଣି ବିଚଳିତ ହୋଇଗଲେ। ସେ ଏତେ ଦିନ ଯାଏ ଯେଉଁ ଭୋଗ ପହିଲମାନ ବାବାଙ୍କୁ ଦେଇ ଆସୁଛନ୍ତି, ସେ ଭୋଗ ପହିଲମାନ ନାଁରେ କେହି ଜଣେ ପ୍ରେତ ପାଇ ଆସୁଛି। କ'ଣ ତୁ ଭୋଗ ପାଉଥିଲୁ? ପିଣ୍ଡିରେ ଥିବା ବାବା ତୋତେ କିଛି ବି କହୁନଥିଲେ? ଅସାମଞ୍ଜସ୍ୟରେ ଥିବା ନାଟୁନନା ତାଙ୍କର ସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଲାଗିଗଲେ। ଆଉ ସେ ଲୋକର ପରିବାର ଚାହୁଁଥିଲା ଯେ ସେ ପ୍ରେତ କେମିତି ତା ଶରୀର ଛାଡ଼ିଦଉ ଆଉ ସେ ଜଲ୍ଦି ଭଲ ହେଇଯାଉ।
ବାବା କଣ କହିବେ? ତମେ ମୋ ନାଁ ନେଇ ଭୋଗ ଦଉଥିଲ ଆଉ ମୁଁ ନଉଥିଲି। ଏଥିରେ ନା ତମର କିଛି ଦୋଷ ନା ମୋର। ତେବେ ବାବା କାହିଁକି କିଛି କହିବେ? ଏବେ ତମେ ଯାହା ଦବ, ଆଗରେ ଯିଏ ଅଛି ସେ ହିଁ ନବ ନା। ସମୁଦ୍ର ପାରିରେ ଥିବା ଲୋକ ତ ନବନି ନା।
ସେ ନାଟୁନନାଙ୍କ ଚିନ୍ତାଭରା ପ୍ରଶ୍ନର ସଠିକ ଉତ୍ତର ଦେଇଦେଇଥିଲା। ତାମାନେ ସେ ଆର ଗାଁର ଲୋକ ହାତରୁ ପହିଲମାନ ବାବା ଏଥିଲାଗି ଭୋଗ ନେଉଥିଲେ, କାହିଁକି ନା ତାଙ୍କ ମଝିରେ ଆଉ କେହି ପହିଲମାନ ନଥିଲା। ନାଟୁନନାଙ୍କ ମୁଣ୍ଡ ଆଉ କାମ କରୁନଥିଲା। ସେ ଭାବିବାକୁ ଲାଗିଲେ, କ'ଣ କରୁଥିଲେ ଆଉ କ'ଣ ଏସବୁ ହେଲା। ବାବା କାହାନ୍ତି ଏ ପିଣ୍ଡିର? ନାଟୁନନା ପଚାରିବାକୁ ଲାଗିଲେ।
ଏଇଠି ତ ଅଛନ୍ତି, ସେ ହିଁ ତ ମତେ ଧରିକି ରଖିଛନ୍ତି। ନହେଲେ ଏଠି କାହାର ଏତେ ସାହସ ଯେ ମତେ ହରେଇଦବ? ମତେ ଖାଲି ଟିକେ ମଦ ଦେଇଦିଅ, ମୁଁ ଏଠୁ ପଳେଇବି।
ସେ ଆତ୍ମା ସମସ୍ତଙ୍କୁ ଦେଖିକି କହିଲା। ସେତିକି ବେଳେ ଲୋକଙ୍କ ଭିତରୁ ଜଣେ ଆସି ନାଟୁନନାଙ୍କୁ କହିଲା, ଆ ପୁଅରେ, ତାକୁ ମଦ ଟୋପେ ଦେଇଦେ, ସେ ପଳଉ, ନହେଲେ ଯାହା ଦେହରେ ପଶିଛି ସେ ଆଉ ମାସେ ଯାଏ ଉଠି ପାରିବନି ରେ ବାବା। କଥାଟା ବି ଠିକ୍ ଥିଲା। ଯେତେବେଳେ ଗୋଟେ ପହିଲମାନର ଆତ୍ମା ଜଣେ ସାଧାରଣ ମଣିଷ ଶରୀର ଭିତରେ ବସିବ, ସେ ତାର ଭାର ସମ୍ଭାଳି ପାରିବନି। ନାଟୁନନା ପ୍ରଶ୍ନ କରିବା ଏବେ ବନ୍ଦ କରିଦେଲେ ଏବଂ ପାଖରେ ପଡ଼ିଥିବା ମଦ ବୋତଲରୁ ଟୋପେ ମଦ ଆଣି ତା ପାଟିରେ ଦେଇଦେଲେ। ଆଉ ସେ ଲୋକ ପିଇ ଦେଇ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା। ତାର ହୋସ ଆସିଲା ବେଳକୁ ସେ ଠିକ୍ ହେଇସାରିଥିଲା। ସେ ଉଠିକି ପହିଲମାନ ବାବାଙ୍କ ପିଣ୍ଡିରେ ମୁଣ୍ଡିଆ ମାରିଲା ଆଉ ସେଠାରୁ ଚାଲିଗଲା। ବାକି ଲୋକ ବି ଧୀରେ ଧୀରେ ସେଠୁ ଚାଲିଗଲେ ଆଉ ନାଟୁନନା ବି ତାଙ୍କ ଘରକୁ ଫେରିଗଲେ। ଘରେ ପହଞ୍ଚି ନାଟୁନନାଙ୍କ ଭାଇ ସବୁ କଥା ଶୁଣିଲେ, କ'ଣ ପୁରା ଘଟଣା। ତାପରେ ସେ ନାଟୁନନାଙ୍କୁ ଗାଳି କଲେ। ତାଙ୍କ ଅଳସୁଆମୀ ଯୋଗୁଁ ପହିଲମାନ ବାବା କେତେ ଦିନରୁ ଭୋଗ ପାଇନାହାନ୍ତି, ବରଂ ଅଲଗା ଭୂତ ପ୍ରସନ୍ନ ହୋଇଗଲା, ସେ ପୁଣି ଅଲଗା ବୋଝ। ତାପରଠାରୁ ନାଟୁନନାଙ୍କ ଭାଇ ପହିଲମାନ ବାବାଙ୍କ ପିଣ୍ଡିକୁ ଯାଇ ଭୋଗ ଅର୍ପଣ କରିବାକୁ ଲାଗିଲେ। ଗୋଟେ ମାସ ଯାଏ ସବୁ ଠିକ୍ଠାକ୍ ଚାଲିଲା, କିନ୍ତୁ ଠିକ୍ ମାସେ ପରେ ପୁଣି ଗୋଟେ ଅଦ୍ଭୁତ ଘଟଣା ଘଟିଲା। ମାସେ ପରେ ନାଟୁନନାଙ୍କ ଗାଁରେ ହିଁ କଥା ଉଠିଲା, କେହି ଜଣେ ପହିଲମାନ ଜଣଙ୍କ ଦେହରେ ପଶିଛି। ବିଚରା ବଞ୍ଚିଥିଲା ବେଳେ କଷ୍ଟ ପାଉଥିଲା, ଆଉ ଏବେ ମଲା ପରେ ବି କଷ୍ଟ ପାଉଛି। ଯାହା ଦେହରେ ସେ ପହିଲମାନ ପଶିଥିଲା, ସେ ଗାଁ ମଝିରେ ଥିବା ପିଣ୍ଡିରେ ଯାଇ ବସିଗଲା। ତାକୁ ବାବାଙ୍କ ପିଣ୍ଡିକୁ ନେବାକୁ ଚେଷ୍ଟା କରିବାରୁ ସେ ପହିଲମାନି କରି ଜଣକୁ ଗୋଟେ ଆଡ଼େ ତ ଆଉ ଜଣକୁ ଆର ଆଡ଼କୁ ଫୋପାଡ଼ିବାକୁ ଲାଗିଲା। ସେ ସିଧା ସିଧା କହିଲା,
ନାଟୁନନାଙ୍କୁ ଡାକ, ସେ ମଦ ଟୋପେ ଦେଲେ ସେ ଏଠୁ ପଳେଇବ।
ସମସ୍ତେ ଜାଣିସାରିଥିଲେ ନାଟୁନନାକୁ ସେ କାହିଁକି ଡାକୁଛି। ନାଟୁନନା ହିଁ ତାର ପ୍ରିୟ ଲୋକ ହେଇଯାଇଛି। ପୁଣି ପଲଟି ମାରିକି ଯାଇ ପିଣ୍ଡି ଉପରେ ବସିଗଲା ଆଉ କହିଲା,
ଯେବେ ଯାଏ ନାଟୁନନା ନ ଆସିଛନ୍ତି ସେବେ ଯାଏ ସେ ଏଠୁ ଯିବ ନାହିଁ।
ତା ପହିଲିମାନି ଦେଖି ସମସ୍ତେ ଡରିଗଲେ ଆଉ କେହି ବି ତା ପାଖକୁ ଯିବାକୁ ଚେଷ୍ଟା କଲେ ନାହିଁ। ଏବଂ ଶେଷରେ କେବଳ ଗୋଟିଏ ହିଁ ଉପାୟ ଥିଲା, ନାଟୁନନାଙ୍କୁ ଡକାଯାଉ। ସମସ୍ତେ ଯାଇ ତାଙ୍କୁ ଡାକିଲେ। ଏଥର କିନ୍ତୁ ନାଟୁନନା ତୁରନ୍ତ ରାଜି ହେଇଗଲେ। ବୋଧହୁଏ ତାଙ୍କୁ କିଛି ପ୍ରଶ୍ନର ଉତ୍ତର ଦରକାର ଥିଲା। ନାଟୁନନା ତୁରନ୍ତ ଯାଇ ସେଠାରେ ପହଞ୍ଚିଗଲେ ଏବଂ ତାଙ୍କୁ ଦେଖି ସେ ଆତ୍ମା ବି ବହୁତ ଖୁସି ହେଇଗଲା, ଯେମିତି ବହୁତ ବର୍ଷ ପରେ ନିଜ ସମ୍ପର୍କୀୟକୁ ସେ ଦେଖିଦେଇଛି। ଆରେ ଭାଇ, କାହିଁକି ହଇରାଣ କରୁଛୁ କହିଲୁ? ଆ ମଦ ପିଇବା କଥା ଯଦି କାହା ହାତରୁ ବି ପିଇ ଦେଇକି ଯାଏ ନା, ମତେ କାହିଁକି କଷ୍ଟ ଭୋଗଉଛୁ କହିଲୁ?
ନାଟୁନନା ତାଙ୍କୁ ତାଙ୍କର କଷ୍ଟର କାରଣ ସେଇ ଆତ୍ମା ବୋଲି କହିଲେ।
ନା, ମତେ ତମ ହାତରୁ ପିଇଲେ ହିଁ ଶାନ୍ତି ମିଳୁଛି,
ସେ ଆତ୍ମା କହିଲା। ତା ମଧ୍ୟରେ ନାଟୁନନା କ୍ଷତବିକ୍ଷତ ହୋଇଥିବା ସେ ଲୋକମାନଙ୍କୁ ଦେଖିଲେ। କାହିଁକି ମାରିଛୁ ଏମାନଙ୍କୁ? ଯଦି କୁସ୍ତି କରିବାର ଅଛି ଯାଇକି ଆଖଡ଼ାରେ କରୁନୁ।
ଏମାନେ ମତେ ମାରିଲେ। ଆଉ ନାଟୁନନା, ଆଖଡ଼ାକୁ ତ ଜୀବିତ ଲୋକ ଯାଆନ୍ତି, ମୁଁ ସେଠାକୁ ଯାଇପାରିବିନି।
ସେ ବୁଝେଇବା ଶୈଳୀରେ ନାଟୁନନାଙ୍କୁ କହିଲା। ଆଖପାଖରେ ଉପସ୍ଥିତ ଲୋକ ନାଟୁନନାଙ୍କୁ କହିଲେ, ତାକୁ ମଦ ଦେଇ ବିଦା କଲ ଭାଇ। ଏଠି କେହି ତାନ୍ତ୍ରିକ ପାଖରେ ନାହାନ୍ତି, ସେ ଆସି ଭଲ କରିବ। ତମେ ହିଁ ୟାକୁ ଠିକ୍ କରିପାରିବ। ଏତକ ଶୁଣି ନାଟୁନନା ତାକୁ ମଦ ଦେଲେ ଆଉ ସେ ହସି ହସି ଧନ୍ୟବାଦ ଜଣେଇ ସେଠାରୁ ଚାଲିଗଲା। ନାଟୁନନା ଏବେ ଆହୁରି ଚିନ୍ତାରେ ପଡ଼ିଗଲେ। ଭାବିଲେ, ଏବେ ୟାକୁ ଯେତେବେଳେ ଶୋଷ ଲାଗିବ, ଇଏ ଏମିତି କାହାକୁ ନାହିଁ କାହାକୁ ଧରିବ ଆଉ ମୋ ନାଁ ଧରି ଡାକିବ। କେଜାଣି ଆଉ କେତେ ବଦନାମ କରିବ ଇଏ। ଏହାର ଉପାୟ କ'ଣ ହେଇପାରେ? ନାଟୁନନା ସିଆ ଭାବିବାରେ ଲାଗି ପଡ଼ିଲେ। ଆଉ ଥରେ ପୁଣି ଗୋଟେ ସହରରେ ଜଣଙ୍କ ଦେହରେ ସେ ଆତ୍ମା ପଶି ନାଟୁନନାଙ୍କୁ ଡାକରା ପଠାଇଲା, ତାଙ୍କ ହାତରୁ ମଦ ପିଇବ ବୋଲି ଅଧା ରାତିରେ। ଏତେ ରାତିରେ ପୁଣି ନାଟୁନନା ଏତେ ଅଳସୁଆ ହେଇ ସେ ଲୋକଙ୍କ ଦୁଃଖ ଦେଖି ଯିବା ପାଇଁ ବାଧ୍ୟ ହେଲେ। ତାଙ୍କୁ ଦେଖିକି ଆତ୍ମା ପୁରା ଖୁସି ହେଇ କହିଲା,
ଆସ ଆସ ନାଟୁନନା, ଆସ।
ନାଟୁନନା ରାଗିକି କଣ କଣ ହେଇଗଲେ। କଣ ବେ, କାହିଁ ହଇରାଣ କରୁଛୁ କହିଲୁ? ନା ରାତି ଦେଖୁଛୁ ନା ଦିନ। ସେ ଆତ୍ମା ବିନମ୍ର ହେଇ କହିଲା, ବାସ୍ ତମ ହାତରୁ ମଦ ଟୋପେ ଦରକାର ଥିଲା। ତମେ କେତେ ଦିନ ହବ ସେପଟକୁ ଆସିବି ନାହଁ, ତମକୁ କେବେଠୁ ଦେଖିବି ନଥିଲି। ଆବେ ମାରିବୁ ନା କଣ ବେ? ମୋ ନାଁ ବଦନାମ କରିସାରିଲୁଣି, ତା ଉପରେ ପୁଣି ପ୍ରେମ ଦେଖେଇ ହେଉଛୁ। ତୁ ବଞ୍ଚିଥିଲେ ନା ତତେ ଏତେବେଳକୁ ମାରି ଦେଇ ସାରନ୍ତିନି।
ଜୀବନ ଯିବାର ଦୁଃଖ ମୋର ଅଛି। ମତେ ଟିକେ ମଦ ଦେଇଦିଅ, ମୁଁ ପଳେଇବି। ଆଉ ତମ କଥା ଚିନ୍ତା କରୁନି, ତମେ ଆହୁରି ବହୁତ ଦିନ ବଞ୍ଚିବ।
ଆତ୍ମା ପୁଣି ଥରେ ଏଭଳି ସରଳ ଉତ୍ତର ଦେଲା ନାଟୁନନାଙ୍କ ରାଗର। ଏବେ ଆଉ ଏସବୁ ସମ୍ଭାଳି ହେଉନଥିଲା ନାଟୁନନାଙ୍କ ଦ୍ୱାରା। ସେ ତାନ୍ତ୍ରିକ ପାଖକୁ ଗଲେ ଉପାୟ ପାଇଁ। ଯେତେ ପ୍ରକାରର ତାବିଜ ବାନ୍ଧିବା କଥା ବାନ୍ଧିଲେ, ହେଲେ ଯୋଉ କଥାକୁ ସେଇ କଥା। ପ୍ରତିଥର ପରି ପୁଣି ନାଟୁନନା ନାଁରେ ଡାକରା ଆସିଯାଏ। ତାବିଜ ବା କାମ କେମିତି ଦବ? ସେ ପ୍ରେତାତ୍ମା କେବଳ ତାଙ୍କ ହାତରୁ ମଦ ପିଇବାକୁ ଚାହୁଁଥିଲା, ତାଙ୍କର କୌଣସି କ୍ଷତି କରିବାକୁ ଚାହୁଁନଥିଲା। ନାଟୁନନା ନିଜ ଅଳସୁଆମୀକୁ ଗାଳି କରି କରି ରହୁଥାନ୍ତି। କେଉଁଠାରୁ ଜଣେ ଯୋଗୀ ନାଟୁନନା ଘରକୁ ଆସିଲେ। ନାଟୁନନା ଭାବିଲେ ପୁଣି ଥରେ ସେ ଆତ୍ମାର ଡାକରା ଆସିଗଲା। ହେଲେ ଯୋଗୀ ଜଣକ କେବଳ କଥା ହେବାକୁ କହିବାରୁ ନାଟୁନନା ଏବଂ ତାଙ୍କ ବଡ଼ ଭାଇ ଆଚମ୍ବିତ ହୋଇଗଲେ। ସେ ଯୋଗୀ କହିଲେ, ସେ ରେଳ ଲାଇନରେ ଗୋଟେ ପହିଲମାନ ଦେଖିଛନ୍ତି। ସେ ଆତ୍ମା ତାଙ୍କୁ ନାଟକୁ କହିବାକୁ କହିଛନ୍ତି ଯେ କିଛି ସମୟ ଅନ୍ତରାଳରେ ସେ ତାକୁ ମଦ ପିଇବାକୁ ଦେବେ। ତେବେ ନାଟୁନନା କ'ଣ ସେ ଆତ୍ମାକୁ ଜାଣିଛନ୍ତି ବୋଲି ଯୋଗୀ ଜଣକ ପଚାରିଲେ। ଯୋଗୀଙ୍କୁ ନାଟୁନନା ତାଙ୍କ କଷ୍ଟ କଥା ସବୁ ଶୁଣେଇଲେ ଆଉ ତାଙ୍କ ଅଳସ୍ୱାମୀ ଯୋଗୁଁ ସେ ଏତିକି ଭୋଗୁଛନ୍ତି ବୋଲି କହିଲେ। ଯୋଗୀ ଜଣକ ତାଙ୍କୁ ଏଥିରୁ ଉଦ୍ଧାର କରିପାରିବେ ବୋଲି କହିଲେ। ତାଙ୍କୁ ସେଥିପାଇଁ ଗୋଟେ ମଦ ବୋତଲ ଆଉ ନାଟୁଙ୍କୁ ସାଙ୍ଗରେ ନେଇ ସେ ରେଳ ଲାଇନକୁ ଯିବାକୁ ପଡ଼ିବ। ନାଟୁନନା ପାଇଁ ତ ସେ ଯୋଗୀ ଭଗବାନଙ୍କ ରୂପ ପାଲଟିଗଲେ। ନାଟୁନନାଙ୍କ ଘରେ ସେ ଗୋଟେ ରାତି ରହିଲେ, କେବଳ ଫଳ ଆହାର କଲେ। ସେଇ ରାତିରେ ନାଟୁନନାଙ୍କୁ ସେ ପହିଲମାନ ରହୁଥିବା ଜାଗାରେ ଯାଇ ମଦ ବୋତଲ ଗୋଟେ ଥୋଇ ଦେଇ ଆସିବାକୁ କହିଲେ। ନାଟୁନନା ମଧ୍ୟ ସେୟା କଲେ। ଏତକ ସାରି ଆସି ଘରେ ଶୋଇବାକୁ କହିଲେ ତାଙ୍କୁ। ନାଟୁନନା ଶୋଇପଡ଼ିଲେ। ହେଲେ ଯୋଗୀ ଜଣକ ନ ଶୋଇ ବିନା ସାମଗ୍ରୀରେ କେଜାଣି କେଉଁ ଉପଚାର କରିବାକୁ ଲାଗିଲେ। ସକାଳକୁ ଯୋଗୀ ଜଣକ ନାଟୁନନାଙ୍କୁ ଗୋଟେ ଡବାଟେ ଦେଲେ ଏବଂ କହିଲେ, ନିଅ, ଏଇଥିରେ ସେ ପହିଲମାନ ଅଛି। ଯେତେବେଳେ କିଛି କାମ କରାଇବାର ଥିବ ଇଏ ଡବା ଖୋଲି ମଦ ଦେବ ଆଉ ତା ଦ୍ୱାରା କାମ କରାଇବ। ହେଲେ କେବେ ଏ ଡବାକୁ ଖାଲି କରିବନି। ହେଲେ ନାଟୁନନା ତାକୁ ରଖିବାକୁ ମନା କରିଦେଲେ ଏବଂ ଯୋଗୀ ବାବାଙ୍କୁ ନୂତନ ବସ୍ତ୍ର ଦେଇ ସେଠାରୁ ବିଦାୟ ଦେଲେ। ସେବେଠୁ ପ୍ରଣ କଲେ କୌଣସି ରୂପରେ ଆଉ ଅଳସୁଆମି କରିବେନି କି ଏମିତି କାହାକୁ ବି ଭୋଗ ଦେବେ ନାହିଁ। ବନ୍ଧୁ, ଏ କାହାଣୀ ଶୁଣିବା ପରେ ଏହି ଶିକ୍ଷା ମିଳୁଛି ଯେ କେଉଁଠାରେ ବି କାହା ନାଁରେ ଭୋଗ ଦେବା କଥା ନୁହଁ, କାରଣ ଆମେ ଜାଣିନେ ଯେ ସେ ଭୋଗକୁ କିଏ ପାଉଛି। କିଛି ଲୋକ ଏଭଳି ଭାବେ ଭୋଗ ଅର୍ପଣ କରନ୍ତି, କିନ୍ତୁ ମନେ ରଖନ୍ତୁ, ଭୋଗ ବିଧି ଅନୁଯାୟୀ ଦେବା ଉଚିତ। ଏଭଳି ବିନା ବିଧିରେ ଅର୍ପିତ ଭୋଗ ସର୍ବଦା ଅଲଗା ଶକ୍ତିମାନେ ହିଁ ଗ୍ରହଣ କରିଥାନ୍ତି ଏବଂ ଏହାର ଅଭ୍ୟସ୍ତ ହୋଇଯାଆନ୍ତି। ତେଣୁ କୌଣସି ଜାଣିଥିବା ବ୍ୟକ୍ତିଠାରୁ ନ ବୁଝି ନ ସୁଝି ଏପରି କାର୍ଯ୍ୟ ବିଲକୁଲ କରନ୍ତୁ ନାହିଁ।